କାଳବୈଶାଖୀ ଉଜାଡ଼ିଦେଲା ଫସଲ, ଚାଷୀ ମନରେ ହତାଶା। ବାଲେଶ୍ୱର ସୋର ଜୁଳଙ୍ଗିଆ ଗାଁରେ କାଳବୈଶାଖୀର ପ୍ରକୋପରେ ସୂର୍ଯ୍ୟମୁଖୀ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଧାର କରଜ କରି ଚାଷୀ ପ୍ରଥମେ ଧାନ ପରେ ସୂର୍ଯ୍ୟମୁଖୀ ଚାଷ କରିଥିଲେ। ଦି ପଇସା ଲାଭ ପାଇବା ଆଶାରେ ଥିବା ଚାଷୀଙ୍କ ମୁହଁରୁ ହଠାତ୍ ପ୍ରକୃତି ଆହାର ଛଡ଼ାଇ ନେଇଛି। ଋଣ ବୋଝରେ ଦବି ରହିଥିବା ଏହି ଚାଷୀମାନେ ଆଶା କରିଥିଲେ ଯେ ସୂର୍ଯ୍ୟମୁଖୀ ଅମଳ କରି ସେମାନେ କିଛି ଆର୍ଥିକ ଉନ୍ନତି କରିବେ, କିନ୍ତୁ ପ୍ରକୃତିର କରାଳ ରୂପ ସବୁକିଛି ଛାରଖାର କରିଛି। ପ୍ରଶାସନିକ ସ୍ତରରେ ସହାୟତା ଯୋଗାଇ ଦିଆଯାଉ ବୋଲି କ୍ଷତିଗ୍ରସ୍ତ ଚାଷୀ ଦାବି କରିଛନ୍ତି।
ଚାଷ ବିରି 6 ଗୁଣ୍ଠ କରିଥିଲି ଆଉ 4 ଗୁଣ୍ଠ ବୋଇତାଳୁ କରିଥିଲି। ଆଉ ବିରି, ମୁଗ, ବୋଇତାଳୁ ଆଉ ଚରଣା ଏଇରା ସବୁ ଫସଲ କରିଥିଲି, ନଷ୍ଟ ହେଇଗଲା ଏ ବର୍ଷା ଯୋଗୁଁ। ଆଉ କିଛି ପାଇବାର ନାହିଁ। ଆଉ ସେ ପାଣିରେ ବୁଡ଼ି ରହିଛି। ଆଉ କ'ଣ କରିବି? ଧାର କର୍ଜ କରିକି, ଋଣ ଧାର କରିକି କରିଥିନୁ, ଆଉ ସବୁ କିଛି ପାଇବାର ନାହିଁ। ଆଉ କ'ଣ କରିବୁ? ଆଉ
କ'ଣ ଅସୁବିଧା ହେଇଛି?
ଅସୁବିଧା ଏଇ ବର୍ଷା ଯୋଗୁଁ ନଷ୍ଟ ହେଇଯାଉଛି ଆଉ ନ ହେଇଗଲା। ଆଉ କ'ଣ କରିବା? ପାଣି ଏଖିଣିଆ ବୁଡ଼ିକି ରହିଛି, ଆଉ ଆଣ୍ଠିଏ ପାଣି।
ଏଇ ଯେଉଁ ବଡ଼ବାପା ଚାଷ କରିଥିଲେ, ଅଦିନିଆ ବର୍ଷରୁ 100 200 ଏମିତି ବୋଇତାଳୁ ଗଛ ଲଗେଇଥିଲେ। ସେଥିରେ ବୋଇତାଳୁ ସବୁ ପୁରା ପାଣି ଭରି ଯାଇଛି, ଯାହାଫଳରେ କି ସବୁ ପଚିଗଲାଣି। ଆଉ ହେବାର ଆଉ ଚାନ୍ସ ନାହିଁ। ପାଣି ଆମେ ମଟର ନିଷ୍କାସନ କରୁଛୁ, ତାପରେ ହେବ ସେ କାହିଁ ମୋତେ ଲାଗୁନାହିଁ, କିନ୍ତୁ ସବୁ ପଚିକି ପଚିଗଲାଣି। ଆଉ ବିରି କରିଥିଲେ 10 ଗୁଣ୍ଠ, ତାଙ୍କର ବିରିରେ ବି ସେ ପାଣି ପଶିଯାଇଛି, ଆଉ ସେଟା ସେ ସବୁ ପଚିଗଲାଣି। ଏମିତି ସବୁ କଥା। ଆଉ
କାଳବୈଶାଖୀ ଉଜାଡ଼ିଦେଲା ଫସଲ, ଚାଷୀ ମନରେ ହତାଶା। ବାଲେଶ୍ୱର ସୋର ଜୁଳଙ୍ଗିଆ ଗାଁରେ କାଳବୈଶାଖୀର ପ୍ରକୋପରେ ସୂର୍ଯ୍ୟମୁଖୀ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଧାର କରଜ କରି ଚାଷୀ ପ୍ରଥମେ ଧାନ ପରେ ସୂର୍ଯ୍ୟମୁଖୀ ଚାଷ କରିଥିଲେ। ଦି ପଇସା ଲାଭ ପାଇବା ଆଶାରେ ଥିବା ଚାଷୀଙ୍କ ମୁହଁରୁ ହଠାତ୍ ପ୍ରକୃତି ଆହାର ଛଡ଼ାଇ ନେଇଛି। ଋଣ ବୋଝରେ ଦବି ରହିଥିବା ଏହି ଚାଷୀମାନେ ଆଶା କରିଥିଲେ ଯେ ସୂର୍ଯ୍ୟମୁଖୀ ଅମଳ କରି ସେମାନେ କିଛି ଆର୍ଥିକ ଉନ୍ନତି କରିବେ, କିନ୍ତୁ ପ୍ରକୃତିର କରାଳ ରୂପ ସବୁକିଛି ଛାରଖାର କରିଛି। ପ୍ରଶାସନିକ ସ୍ତରରେ ସହାୟତା ଯୋଗାଇ ଦିଆଯାଉ ବୋଲି କ୍ଷତିଗ୍ରସ୍ତ ଚାଷୀ ଦାବି କରିଛନ୍ତି।
ଚାଷ ବିରି 6 ଗୁଣ୍ଠ କରିଥିଲି ଆଉ 4 ଗୁଣ୍ଠ ବୋଇତାଳୁ କରିଥିଲି। ଆଉ ବିରି, ମୁଗ, ବୋଇତାଳୁ ଆଉ ଚରଣା ଏଇରା ସବୁ ଫସଲ କରିଥିଲି, ନଷ୍ଟ ହେଇଗଲା ଏ ବର୍ଷା ଯୋଗୁଁ। ଆଉ କିଛି ପାଇବାର ନାହିଁ। ଆଉ ସେ ପାଣିରେ ବୁଡ଼ି ରହିଛି। ଆଉ କ'ଣ କରିବି? ଧାର କର୍ଜ କରିକି, ଋଣ ଧାର କରିକି କରିଥିନୁ, ଆଉ ସବୁ କିଛି ପାଇବାର ନାହିଁ। ଆଉ କ'ଣ କରିବୁ? ଆଉ
କ'ଣ ଅସୁବିଧା ହେଇଛି?
ଅସୁବିଧା ଏଇ ବର୍ଷା ଯୋଗୁଁ ନଷ୍ଟ ହେଇଯାଉଛି ଆଉ ନ ହେଇଗଲା। ଆଉ କ'ଣ କରିବା? ପାଣି ଏଖିଣିଆ ବୁଡ଼ିକି ରହିଛି, ଆଉ ଆଣ୍ଠିଏ ପାଣି।
ଏଇ ଯେଉଁ ବଡ଼ବାପା ଚାଷ କରିଥିଲେ, ଅଦିନିଆ ବର୍ଷରୁ 100 200 ଏମିତି ବୋଇତାଳୁ ଗଛ ଲଗେଇଥିଲେ। ସେଥିରେ ବୋଇତାଳୁ ସବୁ ପୁରା ପାଣି ଭରି ଯାଇଛି, ଯାହାଫଳରେ କି ସବୁ ପଚିଗଲାଣି। ଆଉ ହେବାର ଆଉ ଚାନ୍ସ ନାହିଁ। ପାଣି ଆମେ ମଟର ନିଷ୍କାସନ କରୁଛୁ, ତାପରେ ହେବ ସେ କାହିଁ ମୋତେ ଲାଗୁନାହିଁ, କିନ୍ତୁ ସବୁ ପଚିକି ପଚିଗଲାଣି। ଆଉ ବିରି କରିଥିଲେ 10 ଗୁଣ୍ଠ, ତାଙ୍କର ବିରିରେ ବି ସେ ପାଣି ପଶିଯାଇଛି, ଆଉ ସେଟା ସେ ସବୁ ପଚିଗଲାଣି। ଏମିତି ସବୁ କଥା। ଆଉ।